ମାନେ କିଛି ମାସ ହେଲା ବନ୍ଦ କରାଯାଇଥିଲା।
ଇଆଡ଼େ ଏବେ ଟୋଟାଲି କିଛି ଯାଉନି?
ଯାଉନି, ବନ୍ଦ କରାଯାଇଛି।
ବନ୍ଦ ହେଇଛି କି?
ବନ୍ଦ ହେଇଯାଇଛି ନା?
ଏଇଟା ଚାଲୁ।
ଇଆଡ଼େ ଛଡ଼ାଇଛନ୍ତି ନା?
ଆଚ୍ଛା, ହଁ, ଏପଟେ ଛଡ଼ା ହେଇଛି।
ହେଲେ ଆଠୁ ତଳେ କେତେ ଅଛି ଡେପ୍ଥ ଆଉ?
ମାତ୍ର ଗୋଟେ ଫୁଟ, ମାନେ 1 ଫୁଟ।
ଏତିକି? ଏଇଟା କେତେ ଥିବ? ଏଇଟା ପାଖାପାଖି ତ 2 ଫୁଟ ଥିବ ବୋଧେ।
ଟୋଟାଲ ଚାରିଟା କୁଣ୍ଡ ପଡ଼ିଥିଲା।
ଚାରିଟା ପଡ଼ିଛି, ଏକ, ଦୁଇ, ତିନି, ଚାରିଟା।
ଚାରିଟା। ହେଲେ ଏଇଟା
କେତେ ଫୁଟ ଥିବ କି ଗୋଟେ ନନ୍ଦଟା?
ଗୋଟେ ଅଧେ।
ଫୁଟେ ଅଧେ।
ତାହେଲେ 6 ଫୁଟ ଉପରେ ଥିବ ଆଜ୍ଞା।
ଚାରିଟା ନନ୍ଦ ବୋଧେ।
ଚାରିଟା, 6 ଫୁଟ।
ଚାରିଟା ହେଲେ
ବନ୍ଦ, ପାଣି ଝିକିଦେଲା, ମଇଳା ଝିକିଲା, ଦବିଲା ପୁରା। ଖାଲି ମାଟି ହେଲା ତ ଖତ ଭଳିଆ ହେଇଗଲା।
ବୋଲେ ଏପଟେ ଆସ ନା।
ଧୀରେ ଛାଡ଼ି।
ନାଇଁ ନାଇଁ, ଆପଣ
ନାଇଁ ନାଇଁ ନାଇଁ, ଧୀରେ ଛାଡ଼ିବ।
ଛାଡ଼ ଛାଡ଼, ଉଠା ଉଠା, ଛାଡ଼ ନା। ଧୀରେ ଧର, ଗୋଟେ ହାତ ଧରୁଛି, ସେମିତି ଧର ନା।
ସିଆଡ଼େ ଆଉ ଜଣେ ସପୋର୍ଟ ଦିଅ।
ନାଇଁ, କିଛି ହବନି, କିଛି କିଛି ନାଇଁ, କିଛି ହବନି।
ମୋ ନାଁ କିରଣ କୁମାର ଦାସ, ପ୍ରକଳ୍ପ ସଂଯୋଜକ, ITC mission ସୁନେରା କଲ୍, ରାୟଗଡ଼ା ଏବଂ କଳାହାଣ୍ଡି। ତ ଏଇ ପ୍ରୋଗ୍ରାମଟି ଯେଉଁ କରାଯାଉଅଛି, ରାୟଗଡ଼ା ଜିଲ୍ଲାରେ ଗୁଣପୁର ବ୍ଲକର ଭାଲେରିକୁଡ଼ିଆ ଗ୍ରାମରେ କରାଯାଉଅଛି। ଏହି ପ୍ରୋଗ୍ରାମରେ ଆମେ ଆକ୍ଚୁଆଲି ପାଇଲଟ୍ ବେସିସ୍ରେ ନୂତନ କରି କରାଯାଉଅଛି। ଏହି ପ୍ରୋଗ୍ରାମରେ ଆମର ଟଏଲେଟ୍ ମେନ୍ୟୁର ଆପ୍ଲିକେସନ୍ ପାଇଲଟ୍। ତ ଏଇ ପାଇଲଟ୍ ପ୍ରୋଗ୍ରାମରେ ଯେଉଁ ଯେଉଁ ବେନିଫିସିଆରୀ ମାନଙ୍କର ଟ୍ୱିନ୍ ପିଟ୍ ଟଏଲେଟ୍ ଅଛି, ସେଇ ଟ୍ୱିନ୍ ପିଟ୍ ଟଏଲେଟ୍ରେ ତାଙ୍କର ଯେଉଁ ମାନେ ଯିଏ ଯିଏ ବେନିଫିସିଆରୀ 5ରୁ 6 ବର୍ଷ ୟୁଜ୍ କରି କରି ଆସୁଛନ୍ତି, ସେଇ ଟ୍ୱିନ୍ ପିଟ୍ ଟଏଲେଟ୍ର ଯେଉଁ ମଳଟା ରହୁଛି, ହ୍ୟୁମାନ୍ ୱେଷ୍ଟେଜ୍ ଯେଉଁ ରହୁଛି, ସେ ହ୍ୟୁମାନ୍ ୱେଷ୍ଟେଜ୍କୁ କିପରି ଖତ ରୂପେ କରାଯାଇପାରିବ। ଆମର ଯେମିତି ଆପଣ ଜାଣିଥିବେ, ଭର୍ମି କମ୍ପୋଷ୍ଟ ଯେଉଁ ଅଛି, ଜିଆ ଖତ, ସେ ଟାଇପ୍ରେ ଏ ପରିଣତ ହେଇଯିବ। ଯେଉଁଟାକି ହେବା ପାଇଁ ପ୍ରଥମେ ଏଥିରେ ପ୍ରୋସେସ୍ ହେଉଛି, ଆମକୁ ଗୋଟେ 100 ଲିଟର ପାଣି ନେବା ପାଇଁ ପଡ଼ିବ। 100 ଲିଟର ପାଣିରେ ଆମକୁ 1 କିଲୋ ଗୁଡ଼ ଏବଂ ୱେଷ୍ଟ ଡିକମ୍ପୋଜର ସଲ୍ୟୁସନ୍, ଯେଉଁଟାକି ଅର୍ଗାନିକ୍ ସାର୍ଟିଫାଏଡ଼୍ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର, ସେ ୱେଷ୍ଟ ଡିକମ୍ପୋଜର ସଲ୍ୟୁସନ୍କୁ ଆମେ ସେଇ ଦ୍ରବଣରେ ମିଶାଇବାକୁ ପଡ଼ିବ। ଯେଉଁଥିରେ କି ମିଶ୍ରଣ କଲା ପରେ ଆମକୁ 7 ଦିନ ଏଇ ଦ୍ରବଣଟିକୁ ଘାଣ୍ଟିବା ପାଇଁ ପଡ଼ିବ। 7 ଦିନ ରଖିଲା ପରେ ସେଇ ଦ୍ରବଣଟିକୁ ଆମେ ଯେଉଁ ଟ୍ୱିନ୍ ପିଟ୍ ଟଏଲେଟ୍ ବେନିଫିସିଆରୀ ଅଛନ୍ତି, ସେ ଟ୍ୱିନ୍ ପିଟ୍ ଟଏଲେଟ୍ରେ ଆମେ ସେ ଦ୍ରବଣଟିକୁ ମିଶାଇବା ପାଇଁ ପଡ଼ିବ। ମିଶ୍ରଣ କଲା ପରେ ଆମେ 7ରୁ 8 ମାସ ତାକୁ ଛାଡ଼ିବା ପାଇଁ ପଡ଼ିବ। 7ରୁ 8 ମାସ ପରେ ଯେଉଁ ହ୍ୟୁମାନ୍ ୱେଷ୍ଟେଜଟା ଯେଉଁଟା ବହଳ ହେଇକି ଥିବ, ସେଇଟା ଶୁଖି ଯାଇକି ପାଖାପାଖି ଆମର ଯେଉଁ ଜିଆ ଖତ ଯେମିତି ଗୋବର ଇଏ ଭଳିଆ ସେଇଟା ପରିଣତ ହେଇଯିବ। ତାପରେ ସେଇଟା କାଢ଼ିକି ଆମ ଚାଷୀ ଭାଇ ଭଉଣୀମାନେ ସେଇଟା ଆମେ ଚାଷ କ୍ଷେତ୍ରରେ ୟୁଜ୍ କରିପାରିବା। ତ ଏଇଟା ଯେଉଁଟାକି ନୂତନ ରୂପେ କରାଯାଉଅଛି ରାୟଗଡ଼ା ଜିଲ୍ଲାରେ, ତ ଆମେ ଚାହୁଁଛୁ କି ଏଇଟା କେମିତି ସକ୍ସେସ୍ ହେଇପାରିବ ଏବଂ ଚାଷ କାର୍ଯ୍ୟରେ କେମିତି ଚାଷୀମାନଙ୍କ ପାଇଁ ଏକ ମାନେ ଏକ ନୂତନ ଦିଗନ୍ତ ରୂପେ କିପରି ପରିଣତ ହେଇପାରିବ, ସେଥି ରୂପେ ଆମେ ବି ଧ୍ୟାନ ଦେଉଛୁ। ଆଉ ଗୋଟେ ହେଲା, ଆପଣଙ୍କର ଦେଖନ୍ତୁ କି ଆଜିକାଲି ମ୍ୟାକ୍ସିମମ୍ ଗ୍ରାମରେ ସମସ୍ତେ ବାହାରକୁ ଯାଉଛନ୍ତି ମଳ ତ୍ୟାଗ କରିବା ପାଇଁ, ଯେଉଁଥିରେ କି ଏଇଟା ଗୋଟେ ଇନଫେକ୍ସନ୍ ହେବାର ଚାନ୍ସେସ୍ ବହୁତ ରହୁଛି ହ୍ୟୁମାନ୍ଙ୍କ ପାଇଁ, ମାନେ ଦେହ ପାଇଁ ବି ଏଇଟା ବହୁତ ଖରାପ। ଆଉ ଯିଏ ବି ଧରନ୍ତୁ ଗୋଟେ ଓପେନ୍ ଡେଫିକେସନ୍ଟା କରିବା ପାଇଁ ବି ଠିକ୍ ନୁହେଁ ନିଜ ପ୍ରତି। ଆଜିକାଲି ବାହାରେ ବି ମାନେ ଅନ୍ୟ ଆମର ବନ୍ୟ ପ୍ରାଣୀ ଜନ୍ତୁମାନଙ୍କର ବି ପ୍ରାଦୁର୍ଭାବ ରହୁଛି, ଯେଉଁଥିରେ କି ମଳତ୍ୟାଗ କରିବା ପାଇଁ ଯଦି ଆମେ ୟୁଜ୍ କରିବା, ଆମର ଯେଉଁଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସ୍ୱଚ୍ଛ ଭାରତ ମିଶନ ଅଣ୍ଡରରେ ଯେଉଁ ଆମର ଟଏଲେଟ୍ର ସୁବିଧା କରାଯାଉଛି Government of India, Government of Odisha ତରଫରୁ ବି, ତ ଏଇ ଯଦି ଟଏଲେଟ୍ର ୟୁଜ୍ କରିବେ ଏବଂ ଏଇ ଟଏଲେଟ୍ର ଯେଉଁ ମଳଟାକୁ ଯଦି ଚାଷ କାର୍ଯ୍ୟରେ ୟୁଜ୍ ହେଇପାରିବ, ତ ବେଟର୍ ହେଇପାରିବ। ତ ସମସ୍ତଙ୍କୁ ମୋ ରିକ୍ୱେଷ୍ଟ ବି ଗୋଟେ, ଦେଖନ୍ତୁ ଏବଂ ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଯେଉଁ ଇଏ ପ୍ରୋଗ୍ରାମଟିକୁ ବି, ଆମର ଟଏଲେଟ୍କୁ ବି ଯେଉଁ ମାନେ ପ୍ରାଧାନ୍ୟ ଦେଉଛନ୍ତି ୟୁଜ୍ କରିବା ପାଇଁ, ସେଥିପ୍ରତି ବି ଧ୍ୟାନ ଦିଅନ୍ତୁ। ନମସ୍କାର।